ବୁଝିବେ? ଆପଣ କଣ ବୁଝିବେ? ଏଇଟି ମୋ କବିତାର ନାଁ। କାଲି ଆପଣ ଯେତେବେଳେ ପଚାରିଦେଲେ, ଆଚ୍ଛା କିଛି ପାଇନ? କାଲି ଆପଣ ଯେତେବେଳେ ପଚାରିଦେଲେ, ଆଚ୍ଛା କିଛି ପାଇନ? ଓଡ଼ିଶା କିଛି ନା, ହାୟ ହତଭାଗା ଦେଶ, ଚିହ୍ନିଲା ନାହିଁ ପ୍ରତିଭାକୁ, ହାୟ ହତଭାଗା ଦେଶ, ଲେଖି କି ଲାଭ? ଏମିତି ମୁହୂର୍ତ୍ତରେ କେଉଁଠି କୁତୁ କୁତୁ ହେଇଯାଏ ମୋ ଭିତର, ଏମିତି ମୁହୂର୍ତ୍ତରେ କେଉଁଠି କୁତୁ କୁତୁ ହେଇଯାଏ ମୋ ଭିତର। କାଲି ବି ହେଲା, କହିବି ଭାବିଲି, ଯେତେବେଳେ ଆଲୋକ ଫୁଟେ, ସୂର୍ଯ୍ୟ ଉଠେ, ସେ କଣ ଭାବି ଚିନ୍ତି ଉଠେ ନା ଫୁଟେ, ନା ଅପେକ୍ଷା କରେ କାହା ନିନ୍ଦା କି ସଂସାର? ଫୁଟିବା ତା ମହିମା, ତା ସ୍ୱଧର୍ମ। ଆବେଗ କୂଳ ଛୁଇଁଲେ, ମଥା ପିଟିଲେ, ସମୟ ହୁଏ କବିତା ଉକୁଟିବାର। ଆବେଗ କୂଳ ଛୁଇଁଲେ, ମଥା ପିଟିଲେ, ସମୟ ହୁଏ କବିତା ଉକୁଟିବାର। ତାକୁ ଅଟକାଇବ ଶକ୍ତି ଅଛି କାହାର? ସେ ତ ଆପଣା ଛାଏଁ ଜନ୍ମ ନବ ସ୍ୱୟମ୍ଭୁ। ଭାବିବା ଆଗରୁ ପୁରସ୍କାର କି ସଂସାର, ଦିଲ୍ଲୀର କି ଓଡ଼ିଶାର। କବିତା କାହାକୁ କିଛିକୁ ଅପେକ୍ଷା ରଖେ ନା, କବିତା କାହାକୁ କିଛିକୁ ଅପେକ୍ଷା ରଖେ ନା। ସେ ମାଲିକ ତା ଆପଣା ମର୍ଜିର। କିଏ କଣ ଦେଲା, କିଏ କଣ ଦେଲା କେତେ, ନ ଦେଲା କେତେ, ମାନପତ୍ର କି ପୁରସ୍କାର, କିଛି ଯାଏ ଆସେ ନା କବିତାର କି ତା କବିର। କିଏ କେତେ ଦେଲା କେତେ, ନ ଦେଲା କେତେ, ମାନପତ୍ର କି ପୁରସ୍କାର, କିଛି ଯାଏ ଆସେ ନା କବିତାର କି ତା କବିର। କହିପାରିଥାନ୍ତି କାଲି, କହିପାରିଥାନ୍ତି କାଲି, କିନ୍ତୁ ଆପଣ କଣ ବୁଝିବେ? ଦ୍ୱିତୀୟ କବିତାର ଶୁଭ ନାମ ହେଲା ଧୁରୀଣ ତସ୍କର। ତୁମେ ସମର୍ଥ ବୋଲି ଅପରର ଚିନ୍ତାଧନ ଚୋରି କରି ନେଇ, ତୁମେ ସମର୍ଥ ବୋଲି ଅପରର ଚିନ୍ତାଧନ ଚୋରି କରି ନେଇ ବସି ପଡ଼ିଲ ତ ନାମ ଯଶ କୀର୍ତ୍ତିର ସିଂହାସନରେ। ତୁମେ ସମର୍ଥ ବୋଲି ଅପରର ଚିନ୍ତାଧନ ଚୋରି କରି ନେଇ ବସି ପଡ଼ିଲ ତ ନାମ ଯଶ କୀର୍ତ୍ତିର ସିଂହାସନରେ। ଧୁରୀଣ ତସ୍କର, ଏତକ ଜାଣ ନାହିଁ ଯେ ଝାଡୁଦାର ମହାକାଳ, ଏତକ ଜାଣ ନାହିଁ ଯେ ଝାଡୁଦାର ମହାକାଳ ଅନବରତ ଝାଡ ଝୁଡୁରେ ବ୍ୟସ୍ତ। ତା ଆଖିରୁ କିଛି ଛପି ଯିବାର ନାହିଁ, ତା ଆଖିରୁ କିଛି ଛପି ରହେ ନାହିଁ। ତୁମ ତସ୍କରୀ ଲବ୍ଧ ଯଶକୁ ଝାଟେଇ ନଉ ନଉ ତୁମ ଆସନଟିକୁ ଘୁଞ୍ଚେଇ ଦବ। ତୁମ ତସ୍କରୀ ଲବ୍ଧ ଯଶକୁ ଝାଟେଇ ନଉ ନଉ ତୁମ ଆସନଟିକୁ ଘୁଞ୍ଚେଇ ଦବ। ସେତେବେଳେ ଆହା କେଉଁଠି ବସିବ ତୁମେ? ଆହା, ସେତେବେଳେ କେଉଁଠି